ବଲିଉଡ୍ ଆର୍ଟିଷ୍ଟଙ୍କ ପ୍ରେମରେ ଇଂଲଣ୍ଡ କ୍ରିକେଟର୍, ଲୁଚି ଲୁଚି କରୁଛନ୍ତି ଡେଟିଂ। କିଏ ସେହି ରହସ୍ୟମୟୀ ସୁନ୍ଦରୀ? ଇଂଲଣ୍ଡ କ୍ରିକେଟ ଦଳର ଯୁବ ତଥା ପ୍ରତିଭାଶାଳୀ ଖେଳାଳି ଜାକୋବ ବେଥେଲ ବର୍ତ୍ତମାନ ଚର୍ଚ୍ଚାରେ। କିନ୍ତୁ ଏଥର ତାଙ୍କର ଚର୍ଚ୍ଚା କ୍ରିକେଟ ପଡ଼ିଆରେ ଚୌକା ଛକା ପାଇଁ ନୁହେଁ, ବରଂ ତାଙ୍କର ବ୍ୟକ୍ତିଗତ ଜୀବନ ବା ଡେଟିଂ ଲାଇଫକୁ ନେଇ। ସୋସିଆଲ ମିଡିଆରେ ଜାକୋବଙ୍କ ଏକ ରୋମାଣ୍ଟିକ ଫଟୋ ଭାଇରାଲ ହେବା ପରେ ସେ ଜଣେ ଭାରତୀୟ ଯୁବତୀଙ୍କ ସହ ପ୍ରେମ ସମ୍ପର୍କରେ ଥିବା ନେଇ ଜୋରଦାର ଗୁଜବ ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋରେ ଜାକୋବ ଜଣେ ଯୁବତୀଙ୍କ ସହ ରୋମାଣ୍ଟିକ ଅନ୍ଦାଜରେ ପୋଜ୍ ଦେଉଥିବା ଦେଖିବାକୁ ମିଳିଛି। ଯଦିଓ ଫଟୋରେ ଯୁବତୀଙ୍କ ଚେହେରା ସ୍ପଷ୍ଟ ଭାବେ ଜଣାପଡୁନାହିଁ, ତଥାପି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏକ ପ୍ରକାର ହଲଚଲ ସୃଷ୍ଟି ହୋଇଛି। ପ୍ରଶଂସକମାନେ ଏବେ ଏହି ରହସ୍ୟମୟୀ ଯୁବତୀଙ୍କ ପରିଚୟ ଜାଣିବା ପାଇଁ ବେଶ୍ ଉତ୍ସୁକ। ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ଦାବି ଅନୁଯାୟୀ ଜାକୋବ ବେଥେଲ ମୁମ୍ବାଇର ଜଣେ ଜଣାଶୁଣା ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ଅଙ୍କିତା ପଟେଲଙ୍କ ପ୍ରେମରେ ପଡ଼ିଛନ୍ତି। ଅଙ୍କିତା ବଲିଉଡର ଜଣେ ପ୍ରତିଷ୍ଠିତ ମେକଅପ୍ ଆର୍ଟିଷ୍ଟ, ଯିଏକି ଶିଳ୍ପା ସେଠୀ, ପଲକ ତିୱାରୀ ଏବଂ ହିନା ଖାନଙ୍କ ଭଳି ବଡ଼ ବଡ଼ ସେଲିବ୍ରିଟିଙ୍କ ସହ କାମ କରିଛନ୍ତି। ଅନେକ ୟୁଜର୍ସ କହୁଛନ୍ତି ଯେ ଭାଇରାଲ ଫଟୋରେ ଥିବା ଯୁବତୀ ଜଣକ ଅଙ୍କିତା ହିଁ। ତେବେ ଏହି ଖବର ଉପରେ ଏପର୍ଯ୍ୟନ୍ତ ଜାକୋବ କିମ୍ବା ଅଙ୍କିତା କୌଣସି ଆଧିକାରିକ ପ୍ରତିକ୍ରିୟା ଦେଇନାହାନ୍ତି। ଅଙ୍କିତାଙ୍କ ବ୍ୟତୀତ ଜାକୋବଙ୍କ ନାଁ ଭାରତୀୟ ଅଭିନେତ୍ରୀ ଆଦ୍ୟା ଆନନ୍ଦଙ୍କ ସହ ମଧ୍ୟ ଯୋଡ଼ାଯାଇଛି। କିଛି ପ୍ରଶଂସକଙ୍କ ମତରେ ଗତ ଆଇପିଏଲ୍ ସମୟରେ ଜାକୋବ ଏବଂ ଆଦ୍ୟାଙ୍କ ମଧ୍ୟରେ ନିକଟତରତା ବଢ଼ିଥିଲା। ଆଦ୍ୟାଙ୍କର ଅନେକ ସୋସିଆଲ ମିଡିଆ ପୋଷ୍ଟକୁ ଜାକୋବ ଲାଇକ୍ କରୁଥିବାରୁ ପ୍ରଶଂସକମାନେ ଏହାକୁ ପ୍ରେମର ସଂକେତ ବୋଲି ଭାବିଥିଲେ। ଆଦ୍ୟା ଜଣେ ଉଦୀୟମାନ ଅଭିନେତ୍ରୀ ଏବଂ ତାଙ୍କର ସୁନ୍ଦରତା ପାଇଁ ସେ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ଜାକୋବ ବେଥେଲଙ୍କ ଏହି ଭାଇରାଲ ଫଟୋ ଏବେ ଇଣ୍ଟରନେଟରେ ନିଆଁ ଲଗାଇଛି। ଜଣେ ବିଦେଶୀ କ୍ରିକେଟର ଜଣେ ଭାରତୀୟ କନ୍ୟାଙ୍କ ପ୍ରେମରେ ପଡ଼ିବା କଥା ପ୍ରଥମ ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ କ୍ରିକେଟର ଭାରତୀୟ ଯୁବତୀଙ୍କୁ ବିବାହ କରିଛନ୍ତି। କିନ୍ତୁ ବର୍ତ୍ତମାନ ଜାକୋବଙ୍କ ଜୀବନରେ ଏହି ଲେଡି ଲଭ୍ କିଏ, ତାହା ଏକ ବଡ଼ ପ୍ରଶ୍ନବାଚୀ। ସତରେ କଣ ସେ ଅଙ୍କିତା ପଟେଲ ନା ଆଦ୍ୟା ଆନନ୍ଦ? ଏହାର ଉତ୍ତର କେବଳ ଜାକୋବ ହିଁ ଦେଇପାରିବେ। ସେ ପର୍ଯ୍ୟନ୍ତ ପ୍ରଶଂସକମାନେ କେବଳ ଅନୁମାନ ହିଁ ଲଗାଇପାରିବେ। Bureau report, Kanak Digital.